ତ କାଁ ଅନ୍ୟାୟ କଲେ ଓଡ଼ିଶାର ଲୋକମାନେ, କଳାହାଣ୍ଡି ଲୋକମାନେ, ନର୍ଲା ଲୋକମାନେ କାଁ ଅନ୍ୟାୟ କଲେ? ତାଙ୍କର ଧାନର ବିକ୍ରି ବି ନାଇଁ ହେବା। ଚାଷୀକେ କାଁ ସମ୍ମାନ ଅଛି? ଚାଷୀ ସାର, ବିହନ ଆଦି ଯେତେ ଚାଷ ଉପକରଣ ଘିନି ଯାଉଛେ, ସେଥିରେ 18% ଟ୍ୟାକ୍ସ ଦଉଛେ। 18% ଟ୍ୟାକ୍ସ ମାନେ ଗାଁ ଗଣ୍ଡାର କୋଟି କୋଟି ଲୋକଙ୍କ ଠାରୁ ଟ୍ୟାକ୍ସ ନିଆ ହଉଛେ। ସେ ପଇସାରେ ଅୟେସ କରୁଛନ୍, ଆରାମ କରୁଛନ୍, ଭୋଟ ଜିତୁଛନ୍, ଆର୍ ଲୋକମାନେ ଭୋଟ ବି ଘିନୁଛନ୍। ସେ ପଇସା। ଲୋକ କେନ୍ତା ଦୁର୍ବଳ ହେଇଯାଉଛନ୍, ଲୋକ କମଜୋର ହେଇଯାଉଛନ୍। ମତେ ପିଲାମାନେ କହୁଛନ୍, ଆଜ୍ଞା, ସେ 500 ଟଙ୍କା ମାଗୁଛେ, ଆମେ 100 କି 200 ହେଲେ ଦେବେ ହେବା। ବୋଲେ ମୁଇଁ ଯଦି ଭୋଟ ଘିନବି ବେଲେ ଲୋକ ତ ଭଲ ପାଇବେ। ଯଦି ଭୋଟ ଘିନବି ବୋଲେ ଭଲ ନାଇଁ ପାଇବି ବୋଲେ କାମ କେନ୍ତା କରିବି? ସେଟା ବି ମୋର ସାମ୍ନାରେ ବହୁତ ବଡ଼ ପ୍ରଶ୍ନ ହଉଛି। ଭୋଟ ଯଦି ଘିନବି ଭଲ କେନ୍ତା ପାଇବି, ଆଉ ଭଲ ନାଇଁ ପାଇବି ବୋଲେ କାମ କେନ୍ତା? ଲୋକର ଦୁଃଖ କେନ୍ତା ଶୁଣିବି? ଆର୍ ଲୋକର ଋଣୀ ରହିବି କି ଲୋକେ ମୋର ଋଣୀ ରହିବେ, ଏଇଟା ବି ପ୍ରଶ୍ନ। ଲୋକେଙ୍କର ଋଣୀ ନେତା ହେବା ବେଲେ ସେ ନେତା କାମ କରେ, ଆର୍ ଲୋକ ଯଦି ନେତା ଋଣୀ ହେବେ ବେଲେ ନେତା କାମ ନାଇଁ କରେ। କରବା କି? ମୁଇଁ ଠିକାଦାର କି? ମୁଇଁ ବିଜନେସମ୍ୟାନ। ଯେ ବିଜନେସ କରବି, 5 ଲୋ 10 ଦୋ, ଚିଙ୍ଗିରି ଫିଙ୍ଗିରି ସବୁ ଘିଚବି, ବିଜନେସ କରେ ସିନା ହେବା। ଭାଷଣ ଦଉଛେ, କାମ କରୁଛେ, ଭୋଟ ଦିଅ। ଭାଷଣ ଦଉଛେ, କାମ କରୁଛେ, ଭୋଟ ଦିଅ ବୋଲୁଛେ। କାମ କରିଛ କେତେ ବୋଲିକରି କହୁଛେ, କାମ କରବି ବୋଲିକରି। ଆର୍ ଲୋକକେ ଲାଗୁଛେ ଯେ ମୁଇଁ କାମ ନାଇଁ କରେ ବୋଲେ ନାଇଁ ଦିଅ ଭୋଟ। ଆର୍ ଯଦି କାମ କରବା ଭକ୍ତ ବୋଲୁଛ ବୋଲେ 100, 200, 500, 1000 କାଁଟା ରଖିଛେ? ବିପଦ ଆପଦରେ ମୋର ଘରକେ ଯାଇକରି ତ କିଏ ଅନାଥ ନାଇଁ। କିଏ ବେମାର ପଡ଼ିଛେ, କିଏ କେତେ ଟଙ୍କା ଯେ ତାକେ ଦେଇଛେ ତାର ହିସାବ ନାଇଁ। କେନେ ପୂଜା ଅଛେ, ପାଠ ଅଛେ, ପର୍ବପର୍ବାଣୀ ଅଛେ, ତାର ହିସାବ ନାଇଁ କରେ କେବେ 5 ବର୍ଷ ଯାକ। ତ ଏଇ ସବୁ ଜିନିଷରେ ଲୋକ ମତେ କହିବେ, ମୁଇଁ ବାହାରର ଲୋକ। କଳାହାଣ୍ଡିର ଗୋଡ଼ି ମାଟି ମୋର ହୃଦୟ ଭିତରେ ମିଶି ସାରିଛେ। କେନ୍ ନଦୀ ନାଲ ମୁଇଁ ପାଦରେ ନାଇଁ ଚାଲି କହ?